ମସଜିଦ୍ ନା ମନ୍ଦିର, ଚର୍ଚ୍ଚାର ହେଲା ଅନ୍ତ। ଅଯୋଧ୍ୟାରେ ରାମ ଜନ୍ମଭୂମି ଭଳି ଦେଶର ଆଉ ଏକ ପ୍ରସିଦ୍ଧ ଦର୍ଗା ଅଜମେର ଦରଗା ଏକ ଶିବ ମନ୍ଦିର ବୋଲି ହିନ୍ଦୁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏହି ମାମଲାର ଶୁଣାଣି ଅଜମେର ସିଭିଲ କୋର୍ଟରେ ହୋଇଥିଲା। ଆଉ ଶେଷରେ ରାଜସ୍ଥାନ କୋର୍ଟ ଅଜମେର ଶରୀଫ ଦରଗାକୁ ଶିବ ମନ୍ଦିର ବୋଲି ଘୋଷଣା କରିଛନ୍ତି। ହିନ୍ଦୁ ସେନା ମୁଖ୍ୟ ବିଷ୍ଣୁ ଗୁପ୍ତାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନକୁ ଗ୍ରହଣ କରି ମାନ୍ୟବର କୋର୍ଟ କହିଛନ୍ତି ଯେ ଅଜମେର ଶରୀଫ ଦରଗା ପ୍ରକୃତରେ ଏକ ଶିବ ମନ୍ଦିର। ଅଜମେର ନିମ୍ନ ଅଦାଲତ ସୁଫି ସାଧୁ ମୋଇଦ୍ଦିନ ଚିଶତିଙ୍କ ସମ୍ମାନିତ ଦରଗା ପରିସରରେ ଏକ ଶିବ ମନ୍ଦିର ଅଛି ବୋଲି ଏକ ମକଦ୍ଦମାର ଉତ୍ତରରେ ତିନୋଟି ସଂସ୍ଥାକୁ ନୋଟିସ୍ ଜାରି କରିଥିଲେ। ସିଭିଲ ଜଜ୍ ମନମୋହନ ଚାନ୍ଦେଲଙ୍କ ଅଧ୍ୟକ୍ଷତାରେ ଅଦାଲତ ଉକ୍ତ ସ୍ଥାନରେ ହିନ୍ଦୁ ପୂଜାକୁ ପୁଣି ଥରେ କରିବାକୁ ଚେଷ୍ଟା କରୁଥିବା ମାମଲାର ଯାଞ୍ଚ କରୁଛନ୍ତି। ଆଡଭୋକେଟ୍ ଯୋଗେଶ ସିରୋଜିଆ କହିଛନ୍ତି ଯେ ନୂଆଦିଲ୍ଲୀରେ ଅଜମେର ଦରଗା କମିଟି, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଏବଂ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆକୁ ଏହି ବିଜ୍ଞପ୍ତି ପଠାଯାଇଛି। ସେପଟେ ବିଷ୍ଣୁ ଗୁପ୍ତା ଏହାର ଐତିହାସିକ ଏବଂ ଧାର୍ମିକ ମହତ୍ତ୍ୱ ନିର୍ଣ୍ଣୟ କରିବା ପାଇଁ ଏଏସ୍ଆଇ ନେତୃତ୍ୱାଧୀନ ସର୍ଭେ ଉପରେ ଅଧିକ ଜୋର ଦେଇଥିଲେ। ଗୁପ୍ତା ମଧ୍ୟ ଦରଗା ସହ ଜଡ଼ିତ କୌଣସି ପଞ୍ଜୀକରଣ ବାତିଲ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ହିନ୍ଦୁମାନଙ୍କୁ ସେଠାରେ ପୂଜାପାଠ କରିବାର ଅଧିକାର ପ୍ରଦାନ କରିବାକୁ କୋର୍ଟକୁ ଅନୁରୋଧ କରିଥିଲେ। ଯଦି ଦରଗାର କୌଣସି ପ୍ରକାରର ପଞ୍ଜୀକରଣ ଅଛି, ତେବେ ଏହାକୁ ବାତିଲ କରାଯାଉ, ଏହାର ସର୍ଭେ ଏଏସ୍ଆଇ ମାଧ୍ୟମରେ କରାଯିବା ଉଚିତ ଏବଂ ହିନ୍ଦୁମାନଙ୍କୁ ସେଠାରେ ପୂଜା କରିବାର ଅଧିକାର ଦିଆଯାଉ ବୋଲି ଗୁପ୍ତା ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ସେପଟେ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 20ରେ ହେବ। କିନ୍ତୁ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। କୋର୍ଟଙ୍କ ରାୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ 1991 ମସିହାରେ ପୂଜାପାଠ ଅଧିନିୟମ ଦର୍ଶାଇ ସୁପ୍ରିମକୋର୍ଟଙ୍କ ତୁରନ୍ତ ହସ୍ତକ୍ଷେପ କରିବାକୁ କହିଛନ୍ତି। ଅଜମେର ଦରଗା ବିବାଦରେ ସମ୍ପର୍କରେ ରାଜସ୍ଥାନ ବିଧାନସଭା ବାଚସ୍ପତି ବାସୁଦେବ ଦେବନାନୀ ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲା କୋର୍ଟରେ ବିଚାରାଧୀନ ଅଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାର ସମାଧାନ ହେବା ଉଚିତ। ଏହି ପ୍ରସଙ୍ଗରେ ରାଜନୀତିରୁ ଦୂରେଇ ରହିବାକୁ ସେ ନିବେଦନ କରିଛନ୍ତି। ଅପରପକ୍ଷେ କେନ୍ଦ୍ରମନ୍ତ୍ରୀ ଜିତାନ ରାମଝି ଶନିବାର ଦିନ ଅଜମେର ଶରୀଫ ଦରଗା ବିବାଦ ଉପରେ କହିଛନ୍ତି ଯେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ ବ୍ୟକ୍ତିଗତ କିଛି କହିବା ଅନୁଚିତ। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ କୋର୍ଟଙ୍କ ନିଷ୍ପତ୍ତି ଉପରେ ଏହି ମାମଲା ନିର୍ଭର କରିବ ବୋଲି ସେ କହିଛନ୍ତି। ଅପରପକ୍ଷେ ସଙ୍କଟମୋଚନ ମହାଦେବ ମନ୍ଦିର ବା ଶିବ ମନ୍ଦିର ବିବାଦ ମାମଲାରେ ଆବେଦନକାରୀ ତଥା ହିନ୍ଦୁ ସେନାର ସଭାପତି ବିଷ୍ଣୁ ଗୁପ୍ତାଙ୍କୁ ହତ୍ୟା ଧମକ ଆସିଛି। ଅଜମେରର ଖ୍ୱାଜା ମୋଇଦ୍ଦିନ ଚିଶତିର ଦରଗାଠାରେ ହତ୍ୟା କରାଯିବ ବୋଲି ତାଙ୍କୁ ଧମକ ଦେଇଥିବା ଏକ ଫୋନ୍ କଲ୍ ଆସିଛି। ବିଷ୍ଣୁ ଗୁପ୍ତାଙ୍କ ମୁଣ୍ଡ କାଟିବା ଧମକ ଦିଆଯାଇଛି। ଆଉ ଏ ବିଷୟରେ ବିଷ୍ଣୁ ଗୁପ୍ତା ପୋଲିସ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।